I love you.
ଲୋ ବାବାରେ। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି New Year. Happy New Year to all. ଟିକେ ହାପି ନ୍ୟୁ ଇୟର ଜଣେଇଦେଲୁ ମୋ ଭିଉଅର୍ସ ମାନଙ୍କୁ। ତ ଆମେ
ନେକ୍ସଟ ଇଲେକ୍ସନରେ ମୁଁ ଠିଆ ହେବି।
ତ ଏବେ ଟାଇମ୍ କେତେ ହେଲା ଦେଖିଲୁ? ଘଣ୍ଟା ପିନ୍ଧିନୁ?
ହଁ, ପିନ୍ଧିଛି, ପିନ୍ଧିଛି। ନା, ଏଇଟା ଅଛି।
ଦେଖିଲୁ ଟାଇମ୍ କେତେ ହେଲା?
7:24।
ତ 7:30 ପାଖାପାଖି ହେଲାଣି। ତ ଆମେ କାଲି ପ୍ଲାନିଂ କରିଥିଲୁ ସକାଳୁ ମନ୍ଦିର ଟିକେ ଯିବୁ, ତ ଉଠିବା ଲେଟ୍ ହେଇଗଲା। ଲେଟ୍।
5:30ଟା ଯିବାର ଥିଲା, 7:30 ହେଲାଣି।
5:30ରୁ ମନ୍ଦିର ଯିବାର ଥିଲା, ତ 7:30 ଅଲରେଡ଼ି ହେଇଗଲାଣି। ତ ଆମେ ସମସ୍ତେ ବାହାରି ସାରିଲୁଣୁ, ଖାଲି ବାପା ବାଥରୁମରେ ବସିଛନ୍ତି। ତ ସିଏ ବାହାରିଲେ ଆମେ ସବୁ ମନ୍ଦିର ଯିବୁ। ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ ହଉଛି ଦେଖିବା।
ତାର କଣ
ସେ କ'ଣ କରୁଛି?
ଦେଖୁନୁ କଣ କରୁଛି।
ଆଇକି ଟିକେ ଡାକିଲୁ ବୋଉ।
Happy New Year.
ବୋଉ, ତୁ ଟିକେ ଆସିକି ହାପି ନ୍ୟୁ ଇୟର କହିଦେଲୁ।
Happy New Year.
Happy new
Happy New Year କହିଦିଅ। ହାପି ନ୍ୟୁ ଇୟର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏମିତି ସବୁ ଚାଲିଛି। ତ ସେଠି ମନ୍ଦିରକୁ ଗଲେ ଜଣା ପଡ଼ିବ ଆମେ କୋଉ ମନ୍ଦିର ଯାଉଛୁ, କ'ଣ କରୁଛୁ। ମୋ ବୋଉର ସକାଳୁ ଠାକୁର ପୂଜା ପାଇଁ ଟେନସନ୍ କରୁଛି। ବୋଉକୁ ପ୍ରବଳ ଶୀତ। ଚିକୁ, ଟିକେ ଆସୁନୁ ଚିକୁ। ସେ ରାଗିକି ବସିଛି। ସିଏ କହୁଛି ମୁଁ ପୁରୀ ଯିବି, ମୁଁ ଏ ମନ୍ଦିର ଯିବିନି। ତାକୁ ଆଜି ସକାଳୁ ପୁରୀ ନେଇକି ଗଲା, ଆଉ ପୁରୀରୁ ଆଉ ଦଳି ଚକଟି ଦେବେ ଧରିକି ଆଜି ଯୋଉ ଭିଡ଼।
ଆମେ ଆସି ଏଠି ପହଞ୍ଚିଗଲୁ ଈଶାନେଶ୍ୱର ମନ୍ଦିର। ତ ଏ ମନ୍ଦିର ଆଗରୁ ମୁଁ ବୋଧେ ଥରେ କି ଦୁଇଥର ଆସିଛି। ଆପଣ ଯଦି ପୂର୍ବ ଭିଡ଼ିଓରେ ସବୁ ଦେଖିପାରିବେ, ତ ମୋ ପୁଅ ବାର୍ଥଡ଼େ, ମାନେ 3 ବର୍ଷ ତଳେ ଯେଉଁ ବାର୍ଥଡ଼େଟା ହେଇଥିଲା, ତ ସେତେବେଳେ ମୁଁ ଆସିଥିଲି ଈଶାନେଶ୍ୱର ମନ୍ଦିର। ତାପରେ ବି ଆଉ ଥରେ ଆସିଛି, ଦୁଇଥର ଖଣ୍ଡେ ଆସିଛି। ତ ଏବେ ଆସିଛି କି ଈଶାନେଶ୍ୱର ମନ୍ଦିରରେ ପହଞ୍ଚିଗଲି। ତ ଚାଲନ୍ତୁ, ସେଠି ପୂଜା ଟିକେ କରିବା, ଦୀପ ଜାଳିବା, ସମସ୍ତଙ୍କର ମଙ୍ଗଳ କାମନା କରି ବର୍ଷଟି ଆରମ୍ଭ କରିବା।
ଶୀତରେ ଥଣ୍ଡା ଉଠୁଛି, ଗୋଡ଼ ହାତ ପପିଲା।
ଘରଟା ପକେଇବୁନୁ।
ଏଇ ସେ କରକୁ ଯାଏ ନା ଚିକୁ, ସେ କରକୁ ଯାଏ ନା। ଏଠି କେମିତି ତଳକୁ ଯାଇକି ସେ? ଓହୋ, ସେପଟେ ବାଟ ଅଛି। ଯା ନା, ଯା ନା।
ନାଇଁ।
ଏପଟେ ରହିଲେ ହନୁମାନ। ହନୁମାନ ଆମେ ଆଗରୁ ମନ୍ଦିର ଆସିଛୁ କେତେଥର। ରହିଲେ ହନୁମାନ। ମହାବୀରଙ୍କ ପାଖରୁ ବାହାରିଲା ପରେ ଏପଟେ ରହିଲେ ଲକ୍ଷ୍ମୀ ବିଷ୍ଣୁଙ୍କ ମନ୍ଦିର। ଏପଟ ଲକ୍ଷ୍ମୀ ବିଷ୍ଣୁଙ୍କ ମନ୍ଦିର, ଲକ୍ଷ୍ମୀ ବିଷ୍ଣୁଙ୍କ ମନ୍ଦିର ଦେଖନ୍ତୁ, ନାରାୟଣ ମନ୍ଦିର। ଚାଲ ସେପଟକୁ ଯିବା। ହଁ। ସବୁ ମନ୍ଦିରର ଅଲଗା ଅଲଗା ବାହନ ସବୁ। କୋଉ ଠାକୁର?
ମଙ୍ଗଳା ପରା।
ମଙ୍ଗଳା। ଆମେ ମନ୍ଦିରରୁ ସବୁ ପଳେଇ ଆସିଲୁ। ପଳେଇ ଆସିକି ହଜବେଣ୍ଡ ଛାଡ଼ି ଦେଇକି ତାଙ୍କର ସେ ଗଲେ ଶିରୁଳି ମହାବୀର। ଯେହେତୁ ନ୍ୟୁ ଇୟର୍, ତ ସିଏ ଯାଇଛନ୍ତି ଶିରୁଳି ମହାବୀର। ତ ମୁଁ ଆସିଲେ ଆମେ ଟିଫିନ୍ କିଣି ଆଣିଛୁ ବାଟରୁ ଆସିଲା ବେଳକୁ। ଏ ବରା, ଇଟଲି, ଆଳୁଚପ ଆଉ ଗୋଟେ ତରକାରୀ, ଚଟଣି ଏସବୁ ଆସିସାରି ତ ଟିଫିନ୍ କରିବୁ, ରୋଷେଇ ଷ୍ଟାର୍ଟ ହେବ। ତ ଆଜି ନନଭେଜ୍ ହେଇନି, କାରଣ ହଜବେଣ୍ଡ ଆଣିନାହାନ୍ତି, ପଳେଇଛନ୍ତି, ତ ନନଭେଜ୍ କିଛି କରିନି। ଆମର ନୂଆ ବର୍ଷରେ ଦେଖନ୍ତୁ ଠାକୁରଙ୍କୁ କେମିତି ବୋଉ ସଜେଇ ଦେଇଛି। ତ ଆଜି ସକାଳୁ ପୂଜା ହେଇନଥିଲା, ଆମେ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆସିଲା ପରେ ବୋଉ ପୂଜା କଲା ନା। ମନ୍ଦିର ସକାଳୁ ବାହାରିକି ପଳେଇଥିଲୁ, ମନ୍ଦିରରୁ ଆସିଲା ପରେ ବୋଉ ପୂଜା କଲା। ମୁଁ ଆଉ ପୂଜା କଲାବେଳେ ରେକର୍ଡ଼ିଂ କରିପାରିଲିନି, ଟିକେ ବ୍ୟସ୍ତ ଥିଲି। ତ ଚାଲ।
I love you.
ଯା, ତୋ ସ୍ତ୍ରୀ କି ଏ ସିଏ କିନ୍ତୁ ମୋ ଇଏ କଲାଣି ଦେଖ।
ସକାଳୁ କହିଛି।
ତୋ ସ୍ତ୍ରୀ କି ତୁ I love you କହିଦେଲୁ ଦେଲା।
ବାବୁ ନେ, ତୁ ଆମର ତୁ ପାଇଁ ଆମର I love you.
ତିନି ତିନିଟା ହିରୋ, ଆଉ ଗୋଟିଏ ହିରୋ ନାହିଁ ଆଉ।
ଦୌଡ଼ିଆ, ଦୌଡ଼ିଆ, ଦୌଡ଼ିଆ।
ସାଇଲି ଥିଲେ ସିଏ ଏଇନା କେଲ କରିକି।
ଗେଲ ଗେଲ କଥା ମୁଣ୍ଡିଆ ମାଇଲ ନାଇଁ, ନନା ମୁଣ୍ଡିଆ ମାଇଲା ନେ ଧ ନା ଆଠେଇକିରି।
ଏଇତିକ ରହିଲା, ମା ପାଖକୁ ଯାଇକି କରିବା ହେଲା।
ଛୋଟ ଭଲ ଦେଖା।
କାଟିଲୁ କୋଉଠି?
କାଟିନି, କାଟିନି।
ଓ, ସେ ସଫା କରୁଛୁ ବୋଧେ।
ସେଗୁଡା କଣ ଅଛି ବା ସେଥିରେ? ଖାଲି ପାଣି ଗୁଡାକ ଗଲା।
ସେ ଟିକେ ଫ୍ରେଶ ଦବ।
ସମସ୍ତେ ଦେଇଦେଲେଣି ତ ସେ ଦୋଇକି ଦବ।
ସେଠି ଫ୍ରେଶ ଦବ।
ଆ ଦେ ମ, କେତେ ଇଏ ହଉଛୁ।
ଆମ କରୁଛନ୍ତି ବା।
I love you.
ଏଇଠି ଡିଜାଇନ କରିଦେଲା।
ଦେଖିଲେ ଗୋଟେ ଫଟୋ ଉଠେଇବା।
ମାମାର ମନ ଦୁଃଖ, ଭେଜ ବିରିୟାନୀ ମିଳିଲାନି ବୋଲି। ରହ ରହ, କଣ କରୁଛୁ?